ସମସ୍ତଙ୍କୁ ମୋର ନମସ୍କାର। ମୁଁ ମନୋରଞ୍ଜନ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ଘରେ ମଧ୍ୟ ଥିବେ। ଆଉ ମୁଁ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଆଲୁ ପୁରୀ, ଯାହାକି ଆପଣ ଦେଖିପାରୁଛନ୍ତି ଭିଡ଼ିଓରେ କେମିତି କେତେ ବଢ଼ିଆ ସେ କେତେ ସଫ୍ଟ ହେଇକରି ଫୁଲି ଉଠୁଛି ଆଉ ବହୁତ ଭଲ ମଧ୍ୟ ଖାଇବା ପାଇଁ। ଆପଣ ମଧ୍ୟ ଘରେ ଟ୍ରାଏ କରନ୍ତୁ ଆଉ ଦେଖିବେ ଏମିତି ବହୁତ ବଢ଼ିଆ ସେ ଫୁଲିକି ଯିବ। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓରେ କେମିତି ଆଲୁ ପୁରୀ ବନାଯାଏ ତାର ସମ୍ପୂର୍ଣ୍ଣ ବିବରଣୀ ରଖିବି ଏଇ ଭିଡ଼ିଓ ମାଧ୍ୟମରେ। ହଁ ଆଜ୍ଞା, ଆପଣ ଯଦି ଆପଣଙ୍କ ଘରେ ଯଦି ଏମିତି ବନାଉଛନ୍ତି ଖାଇବା, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ପଠାଇ ଦିଅନ୍ତୁ, ମୁଁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ କରିଦେବି। ଚାଲନ୍ତୁ ତାହେଲେ ଡେରି ନକରି ଆଜିର ଭିଡ଼ିଓ ଆରମ୍ଭ କରିବା। ହଁ ଆଜ୍ଞା, ମୁଁ ଆଉ ଗୋଟିଏ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଏମିତି ସ୍ପେଶାଲ ପୁରୀ ଯେଉଁ ଆଲୁ ପୁରୀ ରହୁଛି, କେବଳ ଭାଇମାନେ ହିଁ କରିପାରିବେ, ଭଉଣୀମାନେ ଜମା ବି କରିପାରିବେ ନାହିଁ। ଆପଣ କଥାକୁ ଜମା ବି ଧରିବେନି ସିରିୟସଲି, ସତରେ ଭାଇମାନେ ହିଁ ଏମିତି ପୁରୀ ବନେଇ ପାରିବେ ଆଲୁ ପୁରୀ। ଚାଲନ୍ତୁ ଆମେ ଆଜି ଆଲୁ ପୁରୀ ବନେଇବା।
ଆଳୁ ପୁରୀ କରିବାକୁ ହେଲେ ପ୍ରଥମେ ଆପଣ ଅଦା, ରସୁଣ, ପିଆଜ, ଗୋଟା ଜିରା, ସୋରିଷ ଦେଇକରି ଆପଣ ଗୋଟେ ପେଷ୍ଟ ନେଇଯିବେ। ଆଉ ସିଝା ଆଳୁ ରହିଛି, ହଳଦୀ ଗୁଣ୍ଡ ରହିଛି, ଗୋଟା ଜିରା ରହିଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଟା, ଆଉ ଆପଣ ଏଥିରେ କିଛି ଲବଙ୍ଗ ଆଉ ଗୁଜୁରାତି ଯଦି ପାରିବେ ଥିବ ଗୁଜୁରାତି, ଆଉ ଏଇ ଯେଉଁ ଆମର ଗୋଟା ଶୁଖିଲା ଲଙ୍କା, ୟାକୁ ଆପଣ ଭଲ ଭାବରେ ପ୍ରଥମେ ପେଷ୍ଟ କରିଦେବେ। ଡାଲଚିନି ସହିତ ଲବଙ୍ଗ ଦେଇକି ଆପଣ ଭଲ ଭାବରେ ପେଷ୍ଟ କରିଦେବେ, ଯେଉଁଟାକି ଆମର ଯେତେବେଳେ ଆମେ ଅଟା ଆଉ ଆଳୁକୁ ଦଳିବୁ ସେଥିରେ ଆମେ ଏହାକୁ ସେଥିରେ ଗୁଣ୍ଡକୁ ପକାଇବୁ। ତ ପ୍ରଥମେ ଆମେ ତାହେଲେ ଏବେ ଏଇମାନଙ୍କୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଲବଙ୍ଗ ଆଉ ଡାଲଚିନି ଆଉ ଶୁଖିଲା ଲଙ୍କାକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ଗୁଣ୍ଡି ହେଇଗଲା। ବାସ୍ ଏଇ ଗୁଣ୍ଡକୁ ଆମେ ଅଟା ସହିତ ଆଳୁ ସହିତ ଆମେ ସେଥିରେ ଆମେ ଏବେ ଦଳିବା। ଆଳୁକୁ ବି ଆମେ ଭଲ ଭାବରେ 4 ପିସ୍ ଲେଖା କାଟିକିରି ଆମେ ତାକୁ ମଧ୍ୟ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। କିପାଇଁ ନା ଗ୍ରାଇଣ୍ଡିଙ୍ଗ କଲେ ସିଏ ବହୁତ ଭଲ ଭାବରେ ଅଟା ସହିତ ମିଶିଯିବ ଆଉ ପୁରୀ ବହୁତ ଭଲସେ ଫୁଲି ଉଠିବ। ୟାକୁ ମଧ୍ୟ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ଗ୍ରାଇଣ୍ଡିଙ୍ଗ ହେଇଗଲା। ଆପଣ ଚେଷ୍ଟା କରିବେ ପାଣି ନ ଦେବା ପାଇଁ, ସେମିତି ଗୋଟାରେ ହିଁ ଆପଣ ଗ୍ରାଇଣ୍ଡିଙ୍ଗ କରିବେ। ଦେଖନ୍ତୁ ଭଲ ଭାବରେ ସେ ଗ୍ରାଇଣ୍ଡିଙ୍ଗ ହେଇଗଲା, ଅଠା ଟାଇପ୍ର ହେଇଯାଇଛି। ୟାକୁ ଆମେ ଏବେ ଅଟା ସହିତ ମିକ୍ସ କରିଦେବା। ଆମେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ଆପଣ ସେଥିରେ ଗୋଟା ଜିରା ମଧ୍ୟ ଆପଣ କିଛି ଦେଇଦେବେ। ଧନିଆ ଗୁଣ୍ଡ ଗୋଟେ ଚାମଚ ଦେବେ, ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଦେବେ। ଆଉ ଯେଉଁ ଆପଣ କାଠ ଗୁଣ୍ଡ କରିଥିବେ ଯେଉଁ ଶୁଖିଲା ଲଙ୍କା, ଲବଙ୍ଗ ଆଉ ସେଥିରେ ସବୁ ଏଥିରେ ସବୁ ଦେଇଦେବେ। ଗୋଟା ଗୁଡ଼ା ଯେଉଁ ବହୁତ ଭଲ କଲର୍ ରହିବ ପୁରୀରେ। ତାପରେ ୟାକୁ ଭଲ ଭାବରେ ଆପଣ ଗୋଳାଇ ଦେବେ। ଲୁଣ ମଧ୍ୟ ଆପଣ ସ୍ୱାଦ ଅନୁସାରେ ନେବେ। ଭଲ ଭାବରେ ଆପଣ ତାକୁ ଗୋଳେଇ ସାରିଲା ପରେ ମଧ୍ୟ ଆପଣ ଯେଉଁ ଅଦା, ରସୁଣ, ପିଆଜ ପେଷ୍ଟ ହେଇଥିଲା ଏଥିରେ ଆପଣ ଦେଇଦେବେ, 2 ଚାମଚ ଦେବେ। ମସଲା ନହେଲେ ସେ ଭଲ ଟେଷ୍ଟି ରହିବନି। 3 ଚାମଚ ପାଖାପାଖି ଦେଇଦେବେ। ୟାକୁ ବି ମଧ୍ୟ ତା ସହିତ ମିକ୍ସ କରିଦେବେ। ଯଦି ଆପଣ ଦେଖୁଛନ୍ତି ଲାଗୁଛି ଅଠା ଅଠା ଟାଇପ୍ର ଲାଗୁଛି, ଟିକେ ଆପଣଙ୍କୁ ଦଳିବା ପାଇଁ ବହୁତ କଷ୍ଟ ହେବ। ଯଦି ଅଠା ଅଠା ଲାଗୁଛି ଆପଣ ଟିକେ ଅଟା ଗୁଣ୍ଡି ମଧ୍ୟ ନେଇକିରି ତାକୁ ଆରାମସେ ଆପଣ ଦଳି ପାରିବେ। ବର୍ତ୍ତମାନ ଆମେ ଏହାକୁ 10ରୁ 15 ମିନିଟ୍ ଘୋଡ଼େଇ ଦେବା, ଘୋଡ଼େଇ ରଖିବା। ପୁଣି 10 ମିନିଟ୍ ପରେ ଆସି ଦେଖିବା କେମିତି ରହିଛି। ତାପରେ ଆମେ ପୁଣି ତେଲ ଏବେ ଗରମ କରିବା। ତେଲ ଗରମ କରୁ କରୁ ଇଏ ଆମର ହେଇଯିବ। ବର୍ତ୍ତମାନ ଦେଖିବା ଆମର 10-15 ମିନିଟ୍ ହେଇଗଲାଣି, କେମିତି ହେଇଛି, ନରମ ହେଇକି ଅଛି। ୟାକୁ ଆମେ ଏବେ ଭଲ ଭାବରେ ଟିକେ ଦଳିଦେବା, ସେଥିରେ ତେଲ ପକାଇଦେବା। ତାପରେ ଆମେ ଏବେ ପିସ୍ ପିସ୍ କରିଦେବା।
ମାନେ ଆମର ରେଡ଼ି ହେଇଯିବ। ଆମେ ଏବେ ଗୋଲ କରିସାରିଲୁ। ଆମେ ଏବେ ଏହାକୁ ଭଲ ଭାବରେ ବେଲି ଦେବୁ। ଗୋଲ କରିବା ବେଲଣା ମଧ୍ୟ ଅଛି, ତାକୁ ଟିକେ ଭଲ ଭାବରେ ତେଲ ଦେଇଦେବେ। ଆଉ ତେଲ ଆପଣ ଟିକେ ନେଇଯିବେ ଏଥିରେ। ଯେତେବେଳେ ଆପଣ ସେ ଗୋଲ କରିବେ, ତେଲ ଟିକେ ନେଇଯିବେ। ତେଲ ଆଣିକିରି ଥାପି ଦେଇକିରି ଯେମିତି କରନ୍ତି ଆପଣ ତ ଜାଣିଥିବେ ନିହାତି। ମୁଁ ଏତେ ଗୋଲ ଜାଣିନାହିଁ, ତଥାପି ଏମିତି ରହୁଛି। ହେଲେ ପୁରୀ, ଆମର ଯେଉଁ ଆଳୁ ପୁରୀ ବହୁତ ହି ମସ୍ତ ହେବ ଆଉ ବହୁତ ଟେଷ୍ଟି ରହିବ। ଆପଣ ଦେଖିପାରୁଛନ୍ତି, ଏଇ ସାଇଜ୍ର ଆପଣ ମୋଟେଇ ରଖିବେ। ବେଶୀ ଯେତିକି ବଡ଼ ଆପଣ ପାରିବେ କରିପାରିବେ, ଅସୁବିଧା କିଛି ନୁହେଁ। ହେଲେ ଆପଣଙ୍କର ମୋଟେଇଟା ଏମିତି ରହିବ। ହେଇଯାଇଛି ଆଳୁ ପୁରୀ। ତାର ମୋଟେଇ ଦେଖୁଛନ୍ତି, ଏଇ ହିସାବରେ ଆପଣ ମଧ୍ୟ ମୋଟେଇ ରଖିବେ। ସବୁ ସେଇ ମୋଟେଇର ରହୁଛି। ତେଲ ଏବେ ଆମର ଗରମ ମଧ୍ୟ ହେଇ ଆସିଲାଣି ବୋଧେ। ଆମେ ଛୋଟଟାକୁ ଆମେ ପ୍ରଥମେ ଟେଷ୍ଟ କରିବା। ତେଲ ଗରମ ହେଇଯାଇଛି। ଦେଖିପାରୁଛନ୍ତି କେତେ ଭଲସେ, କେତେ ପୁରା ଫୁଲିକି ପୁରା ଟାଇଟ୍ ହେଇଯାଇଛି। ଆଉ ଗୋଟେ ରହିଲା, ଏଇଟା ଦେଖିବା ଏବେ କେମିତି ଫୁଲୁଛି। ତୁ ବି ବହୁତ ଭଲସେ ଫୁଲିଯା, ନହେଲେ ତୁ ହାରିଯିବୁ। ସମସ୍ତେ ବହୁତ ଭଲ ଭଲ ଫୁଲିଛନ୍ତି, ତୁ ମଧ୍ୟ ଫୁଲିଯା, ଫୁଲିଯା। ଆଉ ଟିକେ ଫୁଲ, ଆଉ ଟିକେ ଫୁଲିଯା।
ଆପଣ ଦେଖିପାରୁଛନ୍ତି ଆଳୁ ପୁରୀ କେତେ ବଢ଼ିଆ ସେ କଲରିଂ ହେଇଛି ଆଉ କେତେ ସଫ୍ଟ ଦେଖାଯାଉଛି। ଆପଣ ଦେଖନ୍ତୁ, ଟିକେ ହେଲେ ବି ସେଥିରେ ଅଏଲ୍ ଦେଖାଯାଉନାହିଁ। ଆପଣଙ୍କୁ ମୁଁ ପୁରା ଭାବରେ ଗୋଲ କରିକି ଏପଟ ସେପଟ କରି ଦେଖାଉଛି। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ପୁରା ସଫ୍ଟ ହେଇକି ଅଛି, ତେଲ ଟିକିଏ ହେଲେ ବି ନାହିଁ। ଏହି ଆଳୁ ପୁରୀ ଘୁଗୁନି ସହିତ ନହେଲେ ଚଣା ତରକାରୀ ସହିତ ଖାଇବାଟା ପୁରା ମସ୍ତ ଲାଗିବ। ନିହାତି ଭାବରେ ଆପଣ ବି ଏମିତି ଘରେ ବନାନ୍ତୁ ଆଉ ଦେଖିବେ ବହୁତ ଟେଷ୍ଟିଫୁଲ୍ ରହିବ। ଏଇ ଖାଇବାଟି ବହୁତ ହି ଭଲ। ଆଉ ଆପଣ ଯଦି ଚାହୁଁଛନ୍ତି ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଆପଣ ଘରେ ମଧ୍ୟ ଆଳୁ ପୁରୀ କରନ୍ତୁ ଆଉ କରିସାରିଲା ପରେ ଟେଷ୍ଟ ମଧ୍ୟ କରନ୍ତୁ। କେମିତି ଲାଗିଲା ନିହାତି ଆମକୁ ଜଣାଇବେ, ମତାମତ ନିହାତି ରଖିବେ। ଆଉ ସେତିକି ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି।